ଜିଏଫ୍ଏସ୍ ମଡେଲରେ ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। କାଳବୈଶାଖୀ ସମୟରେ ରାଜ୍ୟକୁ ଘାରିଛି ବାତ୍ୟା ଭୟ। ଓଡ଼ିଶାକୁ ବାତ୍ୟା ସମ୍ଭାବନା ନେଇ ଚର୍ଚ୍ଚା ଜୋର ଧରିଲାଣି। ବିଭିନ୍ନ ମଡେଲରେ ଓଡ଼ିଶାକୁ ବାତ୍ୟା ନେଇ ପୂର୍ବାନୁମାନ। ହଁ ଆଜ୍ଞା, ପ୍ରାକୃତିକ ବିପର୍ଯ୍ୟୟର କେନ୍ଦ୍ରସ୍ଥଳ ପାଲଟିଗଲାଣି ଓଡ଼ିଶା। ପ୍ରତିବର୍ଷ ବାତ୍ୟା ଭୟ ଓଡ଼ିଶାକୁ ଡରାଉଛି। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି। ରାଜ୍ୟରେ ଏବେ କାଳବୈଶାଖୀର ତାଣ୍ଡବ ଜାରି ରହିଥିବା ବେଳେ ସମୁଦ୍ରରେ ଆଉ ଏକ ଆଶଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମେ ମାସ ହେଉଛି ବାତ୍ୟାର ମାସ। ଏହି ମାସରେ ଆସିଥିଲା ଫନି, ଆଉ ସବୁ କିଛି ଉଜାଡ଼ି ଦେଇ ଚାଲି ଯାଇଥିଲା। ଆଉ ଏବେ ମାସର ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଏକ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେବା ନେଇ ବିଭିନ୍ନ ପାଣିପାଗ ମଡେଲ ପୂର୍ବାନୁମାନ କରୁଛନ୍ତି। ବିଶ୍ୱର ପ୍ରମୁଖ ପାଣିପାଗ ମଡେଲ ଜିଏଫ୍ଏସ୍ର ସୂଚନା ଅନୁଯାୟୀ ଆସନ୍ତା ମେ 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ପାଣିପାଗ ବିଭାଗ ଏଯାଏଁ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଆଇଏମ୍ଡି କହିଛି କି ସେମାନେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଦୂରଗାମୀ ମଡେଲ ଗୁଡ଼ିକ ଅନେକ ସମୟରେ ପରିବର୍ତ୍ତନଶୀଳ ହୋଇଥାଏ। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେବା ଯାଏଁ ଏହାର ଗତିପଥ ବା ପ୍ରଭାବ ବିଷୟରେ କହିବା କଷ୍ଟକର। ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ସତର୍କ ରହିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ କରିବା ସହ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। କେବଳ ସରକାରୀ ଏବଂ ପାଣିପାଗ ବିଭାଗର ସୂଚନା ଉପରେ ଭରସା କରନ୍ତୁ। ଆଗକୁ କ'ଣ ହେବ ସେ ନେଇ ଆମେ ଆପଣଙ୍କୁ ସଦାସର୍ବଦା ଅପଡେଟ୍ ଦେଉଥିବୁ। Bureau report, Argus digital.